ଗୋପାଳପୁର ବନ୍ଦର ଆର୍ଯ୍ୟପଲ୍ଲୀ ନିକଟରେ ଫସିଲା ଟ୍ରଲର। ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରଲର ବାହାର ରାଜ୍ୟରୁ ମାଛ ମାରିବାକୁ ଆସି ଫସି ରହିଛନ୍ତି। ଏପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ କୂଳକୁ ଆସିପାରି ନାହାନ୍ତି। ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଯେହେତୁ ଗୋଟେ ପଟେ ବାତ୍ୟା ମୋନ୍ଥାକୁ ନେଇକି ପାଣିପାଗ ବିଭାଗ ତରଫରୁ ମଧ୍ୟ ବାରମ୍ବାର ଇଏ ସଚେତନ କରାଯାଉଥିଲା କି ଯେହେତୁ ବାତ୍ୟା ଆସୁଛି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ମନା ଥିଲା ବା ସମୁଦ୍ର ଯିବା ମନା ଥିଲା ଏବଂ ବାତ୍ୟା ପୂର୍ବରୁ ସମସ୍ତେ ସମୁଦ୍ର କୂଳକୁ ଫେରି ଆସିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଥିଲା। କିନ୍ତୁ ଗୋପାଳପୁର ବନ୍ଦର ଆର୍ଯ୍ୟପଲ୍ଲୀ ନିକଟରେ ଫସିଛି ଟ୍ରଲର। ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରଲର ବାହାର ରାଜ୍ୟରୁ ମାଛ ମାରିବାକୁ ଆସି ଫସି ରହିଛନ୍ତି। ଏପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ କୂଳକୁ ଆସିପାରି ନାହାନ୍ତି। ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ 30ରୁ ଉର୍ଦ୍ଧ୍ୱ ଟ୍ରଲର ସମୁଦ୍ର ମଝିରେ ଫସି ରହିଛି ଏବଂ ବାହାର ରାଜ୍ୟରୁ ମାଛ ମାରିବାକୁ ଆସି ଫସି ରହିଛନ୍ତି। ଏପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ କୂଳକୁ ଆସିନାହାନ୍ତି। ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଫସି ରହିଛନ୍ତି 30ରୁ ଉର୍ଦ୍ଧ୍ୱ ଟ୍ରଲର। ବାହାର ରାଜ୍ୟରୁ ମାଛ ମାରିବାକୁ ଆସି ସମସ୍ତେ ଫସି ରହିଛନ୍ତି। ଗୋପାଳପୁର ବନ୍ଦର ଆର୍ଯ୍ୟପଲ୍ଲୀ ନିକଟରେ ଫସିଛି ଟ୍ରଲର। ଏପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ କିନ୍ତୁ କୂଳକୁ ଆସିନାହିଁ। ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଆର୍ଯ୍ୟପଲ୍ଲୀ ନିକଟରେ ଫସିଲା ଟ୍ରଲର। ଟ୍ରଲର ଗୁଡ଼ିକ ଉପରେ ନଜର ରଖିଛି ବିଭାଗ। ଗୋପାଳପୁର ବନ୍ଦର ଆର୍ଯ୍ୟପଲ୍ଲୀ ନିକଟରେ ଫସିଲା ଟ୍ରଲର। 30ରୁ ଉର୍ଦ୍ଧ୍ୱ ଟ୍ରଲର ସମୁଦ୍ର ମଝିରେ ଫସି ରହିଛି। ବାହାର ରାଜ୍ୟରୁ ମାଛ ମାରିବାକୁ ଆସି ସବୁ ଟ୍ରଲର ଫସି ରହିଛି। ଏପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ କୂଳକୁ ଆସିନାହାନ୍ତି। ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି।